ବିଧାନସଭାରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବିଧାନସଭାର ପରମ୍ପରା ଅଛି। ନୂତନ ଭାବରେ ନିର୍ବାଚିତ ହେଇକି ଆସିଥିବା ବିଧାୟକମାନଙ୍କୁ ସଚେତନତା ଶିବିର କରିବା ପାଇଁ 17 ତାରିଖ, 18 ତାରିଖ ମାନ୍ୟବର ବାଚସ୍ପତି ମହୋଦୟା ସମସ୍ତଙ୍କୁ ଚିଠି କରିଛନ୍ତି। କିନ୍ତୁ ସେ ଚିଠିରେ ଉଲ୍ଲେଖ କରାଯାଇଛି, ତାଙ୍କର ଯେଉଁମାନେ ଦଳୀୟ ମନ୍ତ୍ରୀ, କେନ୍ଦ୍ରର ଦଳୀୟ ମନ୍ତ୍ରୀ, ସେଇମାନଙ୍କୁ ଆଣି ଇନାଗୁରେସନ୍ କରିବେ। ଏଭଳି ପରମ୍ପରା କେବେ ହେଇନଥିଲା। ବିଧାନସଭା ପରିସରରେ ସାଧାରଣତଃ ଦେଖାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି ଏଇମାନେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରନ୍ତି ଏବଂ ଯେଉଁମାନେ ନୂତନ ଭାବରେ ବିଧାୟକ ବିଧାୟିକା ହେଇକି ଆସିଛନ୍ତି, ସେମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଏ, ସେମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। କିନ୍ତୁ ଏଥର ଏକ ବ୍ୟତିକ୍ରମ ଦେଖାଯାଇଛି। ବିଧାନସଭା କାର୍ଯ୍ୟକ୍ରମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ କରିଛନ୍ତି। ତେଣୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଚିଠି ଲେଖି ମନା କରିଛୁ ଯେ ଆମ ଦଳର, ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକା ସେ ଟ୍ରେନିଂ କ୍ୟାମ୍ପକୁ ଯିବେ ନାହିଁ, ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଭାଗ ନେବେ ନାହିଁ ଏବଂ ସେ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିଛୁ। ଯେହେତୁ ଦଳୀୟ ଭିତ୍ତିରେ ଦଳୀୟ ନେତାମାନଙ୍କୁ ଡାକି, ଦଳୀୟ ମନ୍ତ୍ରୀମାନଙ୍କୁ ଡାକି ଏ କାର୍ଯ୍ୟକ୍ରମ କରାଯାଉଛି, ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିଛୁ। ଆମେ ଲିଖିତ ଭାବରେ ଗତକାଲି ମାନନୀୟ ବାଚସ୍ପତିଙ୍କ ପାଖକୁ ମୁଁ ମୋର ପତ୍ରରେ ଜଣାଇଛି, ଆମେ ବିଜୁ ଜନତା ଦଳ ତରଫରୁ କୌଣସି ବିଧାୟକ ବିଧାୟିକା ସେ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଯିବେ ନାହିଁ।
24 ବର୍ଷ ସରକାରରେ ରହିଲା ପରେ ସେମାନେ ଆଜି ବି ବୋଧେ ଲୋକେ ତାକୁ ବିରୋଧୀ ଆସନରେ ବସେଇଛନ୍ତି, ଏକଥା ସେମାନେ ସ୍ୱୀକାର କରିପାରୁନାହାନ୍ତି ଏବଂ ଗର୍ବ ଅହଙ୍କାରରେ ଫାଟି ପଡ଼ୁଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ଆଉଟ୍ ଅଫ୍ 147 ଆମର ସିଟ୍ ଭିତରୁ 84 ଜଣ ନୂଆ ବିଧାୟକ ଓଡ଼ିଶା ବିଧାନସଭାରେ ଆମର ସଦସ୍ୟ ହେଇକରି ତ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇକରି ଆସିଛନ୍ତି। ଏବଂ ଗୃହର ଗୋଟେ ପରମ୍ପରା, କନଭେନସନ୍ ଆଉ ଅଛି ଯେ ଆମେ ଯେତେବେଳେ ନୂଆ ହେଇକିରି ବିଧାୟକ ଆସନ୍ତି, ତାଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୋଟେ ଦିଆଯାଏ। ଗୃହର ରୁଲ୍ସ ଆଣ୍ଡ ପ୍ରୋସିଜିଓର, ଆମର ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ପ୍ରୋସିଜିଓର ଆଉ ଗୃହର rules and procedure and conduct of the business ଉପରେ ତାଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଏ। ତ ଏହି କାର୍ଯ୍ୟକ୍ରମକୁ ଆମେ 2 ଦିନ ଧରିକିରି କରିବୁ ଏବଂ ଏହି 2 ଦିନ କାର୍ଯ୍ୟକ୍ରମରେ ଆମେ ଆମର ଲୋକସଭାର ଯେଉଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ପାର୍ଲାମେଣ୍ଟାରୀ ଡେମୋକ୍ରେସି ଉପରେ, ତାର କିଛି ଅଫିସର୍ସ ଆସିଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ବିଜୁ ଜନତା ଦଳର ଦୁଇ ଜଣ ବରିଷ୍ଠ ବିଧାୟକକୁ ଆମେ ନିମନ୍ତ୍ରଣ କରିଛୁ। ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ସାତ ସାତ ଥରର ବିଧାୟକ, ଏବେ ଆଠ ଥର ବିଧାୟକ, ତାଙ୍କୁ ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଏକ୍ସ ଫାଇନାନ୍ସ ମିନିଷ୍ଟର, ସେ ମଧ୍ୟ ତାଙ୍କର ଗୋଟେ ସେସନ୍ ରଖିବେ ଏବଂ ବଜେଟରୀ ସେସନ୍ ଉପରେ କହିବେ। ତା ସହିତ କଂଗ୍ରେସ ଦଳରୁ ମଧ୍ୟ ଆମେ ଏକ୍ସ ମିନିଷ୍ଟର, ବରିଷ୍ଠ ବିଧାୟକ ନରସିଂହ ମିଶ୍ର ଆଜ୍ଞାଙ୍କୁ ବି ଅନୁରୋଧ କରିଛୁ, ସେ ମଧ୍ୟ ଆସିବାର କନସେଣ୍ଟ ଦେଇଛନ୍ତି। ତ ଓଭରଅଲ୍ ଇଏ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଏବଂ ଭର୍ତ୍ତୃହରି ମହତାବ, ଯିଏକି one of the best parliamentarian in the parliamentary democracy, ସେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ ଆମର ବିଧାୟକମାନଙ୍କ ସହିତ। ତା ସାଙ୍ଗରେ ଆମର ତିନି ଜଣ କେନ୍ଦ୍ର ମନ୍ତ୍ରୀ, ଆମର parliamentary affairs minister, honourable parliamentary affair ଆଉ ମାଇନରିଟି ଆଫେୟାର୍ସ କିରଣ ରିଜିଜୁ ମଧ୍ୟ ଆସିବେ, ତାଙ୍କର ସେ ଏକ୍ସପିରିଏନ୍ସ ସେୟାର କରିବେ। ତା ସହିତ ଆମର ଜୁଏଲ ଓରାମଜୀ, ଅନରେବୁଲ୍ ଟ୍ରାଇବାଲ୍ ୱେଲଫେୟାର ମିନିଷ୍ଟର, ସେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ଏବଂ ଭ୍ୟାଲିଡେଟରୀ ଫଙ୍କସନ୍ରେ ଆମେ ଆମର ରାଜ୍ୟସଭାର ଆମର ଡେପୁଟି ଚେୟାରମ୍ୟାନ୍ ରଘୁବଂଶ ପ୍ରସାଦଜୀ, ସରି, ହରିବଂଶ ପ୍ରସାଦଜୀ, ସେ ମଧ୍ୟ ଆସିବେ ଏବଂ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ତ ଏଇ ଉପରେ ଗୋଟିଏ ବିଜୁ ଜନତା ଦଳ ତାଙ୍କର ଗୋଟେ ପ୍ରେସମିଟ୍ କରିକିରି, କିଛି ଦିନ ତଳେ ଗୋଟେ ପ୍ରେସମିଟ୍ କରିକିରି କହିଲେ ଯେ ଆମେ ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବୁ ନାହିଁ, କାରଣ ଏଠି ସେମାନେ ବିଜେପିର କିଛି ବରିଷ୍ଠ ମନ୍ତ୍ରୀଙ୍କୁ ଡାକିକିରି ଏଠି ସେମାନେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛନ୍ତି। ତ ଏହି ଇସ୍ୟୁରେ ତୁରନ୍ତ Honourable Speaker madam leader of ଅପୋଜିସନଙ୍କ ସହିତ ଓଭର ଫୋନ୍ କଥାବାର୍ତ୍ତା ହେଇଛନ୍ତି ଏବଂ କଥାବାର୍ତ୍ତା ଫୋନ୍ କରିକି ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କଲେ ଯେ ଆପଣ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆପଣ ବିଧାୟକମାନଙ୍କୁ କୁହନ୍ତୁ, ଆମେ ଗୋଟେ ପ୍ରେସ୍ ମିଟ୍ରେ ପାଇଲୁ, ସେମାନେ କାହିଁକି ଆସିବେ ନାହିଁ। ତ ମାନ୍ୟବର ସ୍ପିକର ମ୍ୟାଡ଼ାମ୍ ଇନଫର୍ମ କଲେ ଏବଂ ତାଙ୍କୁ କହିଲେ ଯେ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ସର୍ବଦଳ ନିର୍ବିଶେଷରେ ଆମେ ସମସ୍ତଙ୍କୁ, ସିନିୟର ବିଧାୟକ ଏବଂ ଯେଉଁମାନେ ଏକ୍ସପିରିଏନ୍ସ ପାର୍ଲାମେଣ୍ଟାରିଆନ୍, ଇନକ୍ଲୁଡ଼ିଂ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନଙ୍କୁ ଡାକୁଛୁ, ତାଙ୍କର ଏକ୍ସପିରିଏନ୍ସକୁ ଏଠି ସେୟାର କରିବା। ତାପରେ ଲିଡର ଅଫ୍ ଅପୋଜିସନ୍ କହିଲେ କି ମୁଁ ବୁଝିଛି, ମୁଁ ଲୋକମାନଙ୍କ ସହିତ କଥା ହେବି ଏବଂ ଆପଣଙ୍କୁ ଜଣାଇବି। ତାପରେ ତୁରନ୍ତ ସ୍ପିକରଙ୍କ ଅଫିସରୁ ଗୋଟେ ଚିଠି ଆସିଲା। ତାଙ୍କର ଚିଫ୍ ହ୍ୱିପ୍ ବିଜୁ ଜନତା ଦଳର, ସେ ଲେଖିକି ଦେଲେ ଯେ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆମର ବିଜୁ ଜନତା ଦଳର କିଛି ବିଧାୟକ ଯୋଗ ଦେବେ ନାହିଁ, ୱିଥ୍ ଇଏ ଯେ warrant of precedence maintain ହେଇନାହିଁ। ତ ମୁଁ ଏଠି କହିବାକୁ ଚାହୁଁଛି ଯେ ଆମର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଆସନ୍ତାକାଲି ଏଠି ହେବ। ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଗର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ସେ ଏବଂ ଆମର ଅନରେବୁଲ୍ ସ୍ପିକର ଏବଂ in presence of Honourable Union Parliamentary Affair Minister Kiren Rijiju এই କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ ଏବଂ ତାପରେ ଆମର 2 ଦିନ ଧରିକିରି ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ଏଜ୍ ପାର୍ ଦି ସିଡ୍ୟୁଲ୍ଡ ହେବ ଏବଂ ଲାଷ୍ଟକୁ ତାକୁ କନକ୍ଲୁଡ ସେସନରେ ମଧ୍ୟ ୱାନ୍ ଅଫ୍ the speaker ରହିବେ ରାଜ୍ୟସଭାର ଆମର ଡେପୁଟି ଚେୟାରମ୍ୟାନ୍। ତ ମୁଁ ଏଠି ବିଜୁ ଜନତା ଦଳକୁ ଗୋଟେ କଥା କହିବାକୁ ଚାହେଁ ଯେ ଏମାନେ ରାଜ୍ୟରେ ଅପ୍ରସଙ୍ଗକୁ ଏମାନେ ପ୍ରସଙ୍ଗ କରୁଛନ୍ତି, ଯେଉଁଥିରେ କି ସେମାନେ ରାଜନୀତି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ବି ମଧ୍ୟ ରାଜନୀତି କରିବାକୁ ଚାହୁଁଛନ୍ତି ଏବଂ ଯେଉଁଟାକି ଗୋଟେ ଗ୍ରହଣୀୟ ନୁହେଁ। ଏବଂ ଆପଣ ବହୁତ ଜଣ ନୂଆ ବିଜେଡ଼ି ବିଧାୟକ ବିଧେୟକ ଉପରେ କେମିତି ଭାଗ ନେବାକୁ ପଡ଼େ, ଯେତେବେଳେ ନୂଆ ଲ, ନୂଆ ବିଲ୍ ଆସେ, ଆମେ କେମିତି ପ୍ରାକ୍ଟିସ୍ ସେ ଭିତରେ କେମିତି ଭାଗ ନେବୁ। ତ ଏଭଳିଆ ଗୋଟେ ଉଦ୍ବେଗକୁ ଆଜି ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ବିଧାୟକ ଅଛନ୍ତି ବିଧାନସଭାରେ, ତାକୁ କଣ୍ଠରୋଧ କରିବାକୁ ଚାହୁଁଛନ୍ତି ନୂଆ ବିଧାୟକମାନଙ୍କର। ଏହା କ'ଣ ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ କି? ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଗୋଟେ ବିଧାୟକ ବିଧାନସଭାକୁ ଆସିଥାଏ, ସେ ଅନେକ ଆଶା, ଆକାଂକ୍ଷା ଏବଂ ନିଜ ନିର୍ବାଚନ ମଣ୍ଡଳୀର ଇସ୍ୟୁକୁ ବିଧାନସଭାରେ ମାନ୍ୟବର ସ୍ପିକରଙ୍କ ସାମ୍ନାରେ ଏବଂ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରେ। ତାକୁ ମଧ୍ୟ ଏମାନେ ତାକୁ ଜାଣିଶୁଣି ଏମାନେ ତାକୁ ବନ୍ଦ କରିବାକୁ ଚାହୁଁଛନ୍ତି। ଏବଂ 24 ବର୍ଷ ସରକାରରେ ରହିଲା ପରେ ସେମାନେ ଆଜି ବି ବୋଧେ ଲୋକେ ତାକୁ ବିରୋଧୀ ଆସନରେ ବସେଇଛନ୍ତି, ଏକଥା ସେମାନେ ସ୍ୱୀକାର କରିପାରୁନାହାନ୍ତି ଏବଂ ଗର୍ବ ଅହଙ୍କାରରେ ଫାଟି ପଡ଼ୁଛନ୍ତି। ତେଣୁ ଏ ଯେଉଁ ଅଯଥା କଥା, ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ଏବଂ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ରାଜନୀତିକରଣ କରିବା, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ଓଡ଼ିଶାବାସୀ ଏହାକୁ ଦେଖୁଛନ୍ତି। ଏବଂ ମୁଁ ତ ଆଗ୍ରହ କରିବି, ପାର୍ଲାମେଣ୍ଟାରୀ ଆଫେୟାର୍ସର ଦାୟିତ୍ୱ ହିସାବରେ ବିଧାନସଭା ରାଜ୍ୟ ସରକାରଙ୍କ ତରଫରୁ ମୁଁ ଅନୁରୋଧ କରିବି ଯେ ଏଭଳିଆ କାମରୁ କ୍ଷାନ୍ତ ରହନ୍ତୁ ଏବଂ ଆଟଲିଷ୍ଟ ପୁରୁଣା ବିଧାୟକ ଯେଉଁମାନେ ଭାବୁଛନ୍ତି ଯେ ଆମର ଦରକାର ନୁହେଁ, ନୂଆ ବିଧାୟକମାନଙ୍କୁ ସେମାନେ ଆସିବା ପାଇଁ ଦିଅନ୍ତୁ। ଏବଂ ମୁଁ ମଧ୍ୟ ଆମନ୍ତ୍ରଣ କରିବି, ସମସ୍ତ ନୂଆ ବିଧାୟକ ଟ୍ରେନିଂ ପ୍ରୋଗ୍ରାମରେ ଜଏନ୍ କରନ୍ତୁ ଏବଂ କିଛି ଜ୍ଞାନ ଆହରଣ କରନ୍ତୁ, ଯେଉଁଦ୍ୱାରା କି ସେମାନେ ନିର୍ବାଚନ ମଣ୍ଡଳୀର ଉନ୍ନତି କରିପାରିବେ।